ଛଅଟି କୋଠିକୁ ଗୋଟିଏ ଗାଁ ରତିପାଲି। ଗ୍ରିଭେନ୍ସ ଚାଲୁଥିବା ସମୟରେ ପୋଲିସ ଓ ଅବକାରୀ ଅଧିକାରୀଙ୍କୁ ଘେରିଲେ ଗ୍ରାମବାସୀ। ନୂଆପଡ଼ା ଜିଲ୍ଲା ସଦର ମହକୁମାଠାରୁ ମାତ୍ର 2 କିଲୋମିଟର ଟାନୱାଟ ପଞ୍ଚାୟତ ରତିପାଲି ଗାଁରେ ଛଅଟିରୁ ଅଧିକ ମଦ କୋଠି ଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଜି ନୂଆପଡ଼ା ଜିଲ୍ଲାପାଳଙ୍କ ଗ୍ରିଭେନ୍ସ ଚାଲିଥିବା ସମୟରେ ରତିପାଲି ଗାଁର ସହସ୍ରାଧିକ ମହିଳା ନୂଆପଡ଼ା ପୋଲିସ ଓ ଅବକାରୀ ବିଭାଗ ଅଧିକାରୀଙ୍କୁ ଘେରି ଯାଇଥିଲେ। ପ୍ରକାଶ ଯେ, ଅବୈଧ ଭାବେ ମଦ କୋଠି ଚଲାଉଥିବା ଲୋକଙ୍କୁ ବାରମ୍ବାର ମନା କରିବା ସତ୍ତ୍ୱେ ମଦ, ଗଞ୍ଜେଇ ଭଳି ନିଶା ସାମଗ୍ରୀ ରତିପାଲି ଗାଁରେ ଖୁଲମଖୁଲା ବିକ୍ରି କରାଯାଉଥିବାର ଗାଁ ଲୋକ ଅଭିଯୋଗ କରିଛନ୍ତି। ମଦ କୋଠି ଚଲାଉଥିବା ଉକ୍ତ ଲୋକ ପୋଲିସ ଓ ଅବକାରୀ ବିଭାଗ ସହିତ ଆପସୀ ବୁଝାମଣା ଓ ସଲାସୁତୁରା କରି ବ୍ୟବସାୟ କରୁଛନ୍ତି ବୋଲି ଗ୍ରାମବାସୀ ନୂଆପଡ଼ା ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଗାଁରେ ସନ୍ଧ୍ୟା ସମୟରେ ନିଶା ଖାଉଥିବା ଲୋକ ଅଧିକ ହେଉଥିବାରୁ ମହିଳା ଓ ଛୋଟ ଛୋଟ ଛୁଆ ବାହାରକୁ ବାହାରି ପାରୁନାହାନ୍ତି। ଅନେକ ପରିବାର ମଧ୍ୟରେ ମଦ ପାଇଁ ସବୁଦିନ ଝଗଡ଼ା ହେଉଛି ଓ ଏହା ସହିତ ଯୁବପିଢ଼ି ମଧ୍ୟ ନିଶାଗ୍ରସ୍ତ ହେବାର ପୂରାପୂରି ଭାବରେ ଆଶଙ୍କା ରହିଛି। ଗାଁ ସ୍କୁଲ ନିକଟରେ ମଧ୍ୟ ମଦ ବିକ୍ରି ହେଉଥିବାରୁ ଛୋଟ ଛୋଟ ଛୁଆମାନେ ଡରର ବାତାବରଣରେ ସ୍କୁଲକୁ ଯାଉଛନ୍ତି। ଦୀର୍ଘ ଦିନରୁ ଏପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରତିପାଲିର ଗ୍ରାମବାସୀ। ବାରମ୍ବାର ଲିଖିତ ଭାବେ ଆରକ୍ଷୀ ଅଧୀକ୍ଷକ, ନୂଆପଡ଼ା ଥାନା ଓ ଅବକାରୀ ବିଭାଗରେ ଲେଖି ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିପାରିନଥିବାରୁ ଆଜି ଜିଲ୍ଲାପାଳ ମଧୁସୂଦନ ଦାସଙ୍କୁ ସାକ୍ଷାତ କରି ଅଭିଯୋଗ କରିଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ରତିପାଲି ଗାଁରେ ବାରମ୍ବାର ଅବକାରୀ ବିଭାଗ ଦ୍ୱାରା ଚଢ଼ାଉ କରାଯିବ ଓ ପୋଲିସ ବିଭାଗ ଦ୍ୱାରା ପେଟ୍ରୋଲିଂ ମଧ୍ୟ କରାଯିବ ବୋଲି ସୂଚନା ରହିଛି। ତେବେ ଏଥିରେ ଟାନୱାଟ ସରପଞ୍ଚ ଜୟରାମ ସତରାମୀ, ଜିଲ୍ଲା ପରିଷଦ ଭରତଲାଲ ରାଉତ, ଭାନୁପ୍ରତାପ ସିଂ ମାଝୀ, ନୂଆପଡ଼ା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଦିଲୀପ କୁମାର ନିର୍ମଲକର, ଦୟାନିଧି ସିଂ ଠାକୁର, କପି ସିଂ ମାଝୀ, ରଶ୍ମିତା ଶବର, ପ୍ରତାପ ଠାକୁର, ଭୁବନେଶ୍ୱର ସାହୁ, ଭୋଜରାମ ରଣା, ରାକେଶ ମିଶ୍ର, ଦୟାନିଧି ଠାକୁର, ମାନସା ରାଉତ, କୁମାର ରାଉତ, ମୁନ୍ନା ସାହୁ, ରାଜକୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଭୁବନେଶ୍ୱରୀ ସତନାମୀ। ଏଇଟା ଆମର ପଡ଼ାନ ମଦ ବିକ୍ରି ହଉଛେ କିନି, ତାର ଲାଗି ଆମେ ଏଇଟା ଆସିଛୁ। ବେଲେ ସେ ଯେତେ ବି ମଦ ବନ୍ଦ କର ବୋଇଲେ କିନି ମଦ ବନ୍ଦ ନି କରବାର୍। ଯେତେ ବି ପୁଲିସ ବାଲେ ଯାଉଛନ୍ କିନି, ଚେକ୍ କରଲେ କିନି ସେ ପଛୁଆଡ଼ୁ ମଦକେ ଫେକି ଦଉଛେ, ନାହେଲେ ପାଏନ୍ ପୁନା ନ ଡୁବେଇ ଦଉଥିବା, ନାହେଲେ ଆଉ କାହାର ଘରେ ବି ଲୁଚଉଥିବା। ସେ କଥା ତ ଆମେ ନି ଜାଣୁ, ଲେକିନ୍ ମଦ ବିକବାରଟା ସେ ବିଲକୁଲ ନି ଛାଡ଼ବାର। ଆଉ ମଦ ବିକୁଛେ କିନି ବେଲେ ସେ କାଣା କହୁଛେ, ପୁଲିସ ବାଲା ମୋର୍ କାଣା କରିପାରବା, ମୋର୍ କିଛି କରି ନି ପାରେ, ମୁଇଁ ତ ପୁଲିସକେ ଘିନିଛେ କହେସି। ବେଲେ କିନି ପୁଲିସ ତ ଯାଏସି, ହେଲେ ଯାଏସି ବେଲେ କିନି ସେ ମଦକେ କେବେ ବି ପକଡ଼ି ନି ପାରେ। ପକଡ଼ି ନି ପାରେ ବେଲେ କିନି ତାକେ କିନି ଆମେ କହୁଛୁ କାଣା କି ମଦ, ଦାରୁ, ଗଞ୍ଜେଇ ଗୁଞ୍ଜା ସବୁ ବନ୍ଦ ହଉ। ସବୁ ବନ୍ଦ ହେଲା ପର୍ଯ୍ୟନ୍ତ କିନି ଆମର୍ ପଡ଼ା, ଆମର୍ ରତିପାଲି ଗାଁଟା ଶାନ୍ତି ନଥିବେ, ପୁଅ ବହ ସବୁ ଖୁସି ନଥିବେ। ଆଉ ଏବେ ଯେନ୍ଟା ସବୁ ପିଉଛନ୍ କିନି ଖାଉଛନ୍, ସବକିର୍ ବହ ଭୁଆସେନ୍ ଶାଶ ଶଶୀ ସବୁ ପୁରା ଏବେ ବହୁତ ଗୁଲଗୁଲାନ ଅଛନ୍। ଚାଉଲ ବିକବେ, ଧାନ ବିକବେ, ଆଉ କାଣା ବିକବେ, ମଦ ପିଇବେ। ଆଉ ସେ ତ କାଣା କହେସି, ତାର୍ ନା ଯେ ମଦ ବିକୁଛେ ତାର୍ ନା କାଣା କି ନାଇଁ ଆମର୍ ପଡ଼ାର ମେଘ ସତନାମୀ। ଆଉ ତାର୍ ପୁଅର୍ ନା କାଣା କି ଭୁକଉ ସତନାମୀ, ଆଉ ଗୁଟେ ନା ମତିରାମ ସତନାମୀ। ସେମାନେ ବିକୁଛନ୍, ହେଲେ ସେମାନେ କେବେ ବି ତିନି ବାପ ପୁଅନ୍। ଆଉ ଯଦି କିନି ଆମେ କହେମୁ ବେଲେ ଆମକେ ଇସ୍ରୋ କରବେ ଆଉ ଗୁର୍ଲି ଗୁର୍ଲି କରି ଦେଖବେ। ଆମେ ତ କିଛି କହି ନି ପାରୁ ଆମର୍ ପଡ଼ା ଆଜି କାଁ ହେଲା। ଲେକିନ୍ କାଁ କହେସି ଜାନିଛ, ପୁଲିସ ବାଲାକେ ମୁଇଁ କିଛି ନି, ମୋର୍ କିଛି କରି ନାଇଁ ପାରେ, ପୁଲିସ ବାଲାକେ ମୁଇଁ ଘିନିଛେଁ ବୋଲସି। ସେନ୍ତା କଥା ତାକୁ ଆମେ କହୁଛୁ କାଣା କି ତାକୁ ଧରି କରି ଆନେ ଆଉ ଜେଲ୍ ହଉ, ମାସେ ଲାଗି ଜେଲ୍ ହଉ। ଆମେ ତ ପୁରୁଫ ଦେଖେଇ ଏକା ନି ପାରୁ। ଏତେ ପବ୍ଲିକ ଯେନ୍ଟା କହୁଛନ୍ ଥୁଡ଼େ ଭୁଲ କହୁଥିବେ କେଁ? ସବୁ ତ ସତ୍ କହୁଥିବେ ନା। ପବ୍ଲିକର କଥାକେ ଯଦି ପୁଲିସ ବାଲା ବିଶ୍ୱାସ ନି କରବା ବେଲେ ପୁଲିସ ବନିକରି କାଣା ହେଲା?
ଜୟରାମ ସତନାମୀ, ସରପଞ୍ଚ, ତାନୱାଟ ଗ୍ରାମ ପଞ୍ଚାୟତ। ଆମର ଗାଁନେ ଜାଗା ଜାଗାନେ ମଦ ବିକ୍ରି ହେଉଥିବା ବିରୋଧ ହେଉଛି ବୋଲିକରି ଆମେ କଲେକ୍ଟର ସାର୍କେ ଜଣାଇବା ଲାଗି ଆସିଥିଲୁ। ଏହା ପୂର୍ବରୁ ଆମେ 25 ତାରିଖରେ ଆମର ପୋଲିସ SP ଓ ଏକ୍ସାଇଜ୍ ଏସ୍ପିଙ୍କୁ ମଧ୍ୟ ଲିଖିତ ରୂପେ ଦେଇଥିଲୁ, କିନ୍ତୁ ତାର କିଛି ରେଜଲ୍ଟ ବାହାରିଲାନି। ଏଥିଲାଗି ଆମେ କଲେକ୍ଟର ସାର୍କେ ଜଣାଇବା ଲାଗି ଆସିଥିଲୁ, କିନ୍ତୁ କଲେକ୍ଟର ସାର୍ ଆଜି କହିଲେ ଯେ ମୋର ନମ୍ବର ନେଇଯାଇଥାନ୍ତୁ, ମୁଁ ରିସ୍କ ନେଉଛି, ମୁଁ ବନ୍ଦ କରାଇବି ବୋଲିକରି କହିଛନ୍ତି। 8 ଜାଗାନେ ବିକ୍ରି ହେଉଛି ଆଜ୍ଞା। ଆମର ଗାଁନେ 8 ଜାଗାନେ ବିକ୍ରି ହେଉଛି। ମଦ ସାଙ୍ଗରେ ଗଞ୍ଜେଇ ବିକ୍ରି ହେଉଛି, ଗଞ୍ଜେଇ ସାଙ୍ଗରେ ହେ ବଟିକା ବିକ୍ରି ହେଉଛି, ବଟିକା ସାଙ୍ଗରେ ହେ ସିରପ୍ ବିକ୍ରି ହେଉଛି। ଆଉ ଆମର ଗାଁନେ ଯେନ୍ ହିସାବେ ମଦ କାରବାର ବଢ଼ି ଯାଇଛେ ବେଲେ ସନ୍ଧ୍ୟା ବେଲେ କି ଯେନ୍ ଟାଇମ୍ରେ ଶାନ୍ତିନେ ବୋଲବାଟା ଡର ଭୟ ଲାଗଲା ନା। ପ୍ରତ୍ୟେକ ଘରେ ମାରପିଟ ଷ୍ଟାର୍ଟ ହେଇଗଲା ନା। ମିଆଁ ବିବି ଘରେ ଶାନ୍ତି ନି ନା, ଘରେ ଆର୍ଥିକ ସ୍ଥିତି, ଗାଁର ଆର୍ଥିକ ସ୍ଥିତି ବି ଖରାପ ହେଇସାରିଲା ନା। ଆଉ ସ୍କୁଲ ଆଖପାଖ ମଧ୍ୟ ବିକ୍ରି ହଉଛେ, ତାର କୁପ୍ରଭାବ ମଧ୍ୟ ଛାତ୍ରଛାତ୍ରୀଙ୍କ ଉପରେ ପଡ଼ୁଛେ। ତ ଆମେ ଚାହୁଁଛୁ ଆଜ୍ଞା, ଆମ ଗାଁନେ ଏଠି ପରମାନେଣ୍ଟଲି ବନ୍ଦ କରାଯାଉ ବୋଲିକରି। ଏଥିଲାଗି ଗୁହାରି କରବା ଲାଗି ଆମେ କଲେକ୍ଟର ସାର୍ଙ୍କ ପାଖେ ଆସିଥିଲୁ।
ରତିପାଲିରୁ ଆଗରୁ ବି କମ୍ପ୍ଲେନ୍ ଆସିଥିଲା, ସେଇ ଗାଁରେ ମଦ ବିକ୍ରି ବନ୍ଦ ଅଛି। ମୋର ଷ୍ଟାଫ୍ ମାନେ କାଲି ବି ଯାଇଥିଲେ, ସକାଳେ ବି ଯାଇଥିଲେ, ସନ୍ଧ୍ୟାରେ ବି ଯାଇଥିଲେ। ସେମାନେ ଗୋଟେ ରିଟେନ୍ ଷ୍ଟେଟମେଣ୍ଟ ବି ଦେଇଛନ୍ତି, ତାଙ୍କର ଗାଁରେ ମଦ ବିକ୍ରି ଅଛି, ବନ୍ଦ ଅଛି।
କାଣା ଆକ୍ସନ୍ ହେବ?
ଆମ ଷ୍ଟାଫ୍ ଏବେ ବି ଯାଉଛନ୍ତି, ଯଦି ସେମାନେ ବିକ୍ରି କରୁଛନ୍ତି ପୁଣି ନେଇକି ଆସିବେ।
For more update, please subscribe to our channel and press the bell icon.